ବିବାଦ ପରେ ଚମକିଲେ ଶାହରୁଖ। ଟ୍ରେଲର ରିଲିଜ କରି ସମସ୍ତଙ୍କ ପାଟି କରିଦେଲେ ଚୁପ୍। ରୋମାଣ୍ଟିକ ଅନ୍ଦାଜ ସହ ଆକ୍ସନର ତଡ଼କା ନେଇ ଆସୁଛି ପଠାନ୍। ସିନେମାରେ ଦେଶଭକ୍ତିର ଆଙ୍ଗେଲ ଦର୍ଶକଙ୍କୁ ବେଶ ପସନ୍ଦ ବି ଆସୁଛି। ପଠାନର ଟ୍ରେଲର ରିଲିଜ ହେବା ପରେ ମତୁଆଲା ହୋଇଯାଇଛନ୍ତି ଶାହରୁଖ ଖାନଙ୍କ ଫ୍ୟାନ୍ସ। ସୋସିଆଲ ମିଡିଆରେ ନମ୍ବର ୱାନରେ ଟ୍ରେଣ୍ଡ ବି କରୁଛି ଏହି ଟ୍ରେଲର। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପଠାନ୍ ଏଥର ବଲିଉଡର ସବୁ ରେକର୍ଡ ଭାଙ୍ଗିବ। କିଛିଦିନ ପୂର୍ବରୁ ଏହି ସିନେମାର ଏକ ଗୀତକୁ ନେଇ ବେଶ ବିବାଦ ଦେଖାଦେଇଥିଲା। ବେସରମ ରଙ୍ଗ ଗୀତରେ ମସ୍ତାନୀ ଗାର୍ଲ ଦୀପିକାଙ୍କ ଗେରୁଆ ରଙ୍ଗର ବିକିନି ପାଇଁ ଆରମ୍ଭ ହୋଇଥିଲା ଝଡ଼। ଏହି ଗୀତକୁ ଫିଲ୍ମରୁ ହଟାଇବାକୁ ଦାବି ହେଉଥିବା ବେଳେ ଶେଷରେ ଫିଲ୍ମର ଟ୍ରେଲର ରିଲିଜ ହୋଇଛି। ଏହାକୁ ଫ୍ୟାନ୍ସମାନେ ଖୁବ୍ ପ୍ରଶଂସା କରିବା ସହ ରିଲିଜ ପୂର୍ବରୁ ମୁଭି ବ୍ଲକବଷ୍ଟର ହେବ ବୋଲି କହିଛନ୍ତି। ଏଥିରେ ଶାହରୁଖ ଓ ଦୀପିକାଙ୍କ ଜବରଦସ୍ତ ଫାଇଟ୍ ସହ ଡ୍ୟାନ୍ସ ମୁଭ୍କୁ ବେଶ ପସନ୍ଦ କରୁଛନ୍ତି ଦର୍ଶକ। ଫିଲ୍ମରେ କିଙ୍ଗ ଖାନ୍ ଓ ଦୀପିକାଙ୍କ ବ୍ୟତୀତ ଜନ୍ ଆବ୍ରାହମଙ୍କ ନେଗେଟିଭ୍ ଚରିତ୍ର ମଧ୍ୟ ବେଶ ଖୁଙ୍ଖାର ରହିଛି। ଆସନ୍ତା 25 ଜାନୁଆରୀରେ ସିନେମା ବଡ଼ ପରଦାରେ ରିଲିଜ ହେବ। ହେଲେ ଏହାକୁ ନେଇ ବିଭିନ୍ନ ବିବାଦ ମୁଣ୍ଡ ଟେକିବା ସହ କିଛି ଗୋଷ୍ଠୀ ସିନେମାକୁ ବୟକଟ୍ ଦାବି କରୁଥିବାରୁ ଏହାର ସଫଳତାକୁ ନେଇ ମଧ୍ୟ ବେଶ ସନ୍ଦିହାନ ରହିଛନ୍ତି ନିର୍ଦ୍ଦେଶକ ଓ ପ୍ରଯୋଜକ। Bureau report, Odisha Reporter.